ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ମନକୁ ଦୃଢ଼ତାର ସହିତ ନିୟନ୍ତ୍ରଣରେ ରଖିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହାର ଉପାଦେୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ମନକୁ କଦାପି ତାହାର କଳ୍ପନାର ବିଷୟ ପଛରେ ଇତସ୍ତତ ଭାବରେ ଘୂରି ବୁଲିବା ପାଇଁ ଅନୁମତି ଦେବା ଆଦୌ ଉଚିତ ନୁହଁ। ଏହାକୁ ନିଶ୍ଚିତ ଭାବରେ ସାମାନ୍ୟତମ କୋମଳତା କିମ୍ବା ଦୟା ନ ଦେଖାଇ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଯଦି ସମ୍ଭବ, ମନକୁ ଧ୍ୱଂସ କରିବା ପାଇଁ ଲକ୍ଷ୍ୟ ସ୍ଥଳ ପ୍ରସ୍ତୁତ କରି ରଖିବା ଆବଶ୍ୟକ। କହିବାକୁ ଗଲେ ମନକୁ ସାଂସାରିକ ବିଷୟବସ୍ତୁର ସ୍ପର୍ଶଠାରୁ ଦୂରେଇ ରଖିବା ଆବଶ୍ୟକ। କାହିଁକି? ଏତିକି କରିପାରିଲେ ଜଣେ ନିଜର ପ୍ରକୃତ ପରିଚୟକୁ ଜାଣିପାରିବ। ସେହି ବାସ୍ତବିକତାର ଅନୁଭବକୁ ମୋକ୍ଷ ବା ମୁକ୍ତି କୁହାଯାଏ। ତାହେଲେ ସମସ୍ତ ପ୍ରକାରର ଅସୁବିଧା ଓ କଷ୍ଟ, ସନ୍ଦେହ ଓ ଦ୍ୱିଧାର ପରିସମାପ୍ତି ଘଟିବା ସହ ଜଣେ ଦୁଃଖ, ମାୟା, ଦୁଶ୍ଚିନ୍ତା ଇତ୍ୟାଦିକୁ ଅତିକ୍ରମ କରି ପବିତ୍ର ନୀରବତାପୂର୍ଣ୍ଣ ଶାନ୍ତିରେ ଅବସ୍ଥାନ କରିପାରିବ। ପ୍ରଥମେ ସମସ୍ତ ଅଶୁଦ୍ଧ ଆବେଗଗୁଡ଼ିକୁ ପରିତ୍ୟାଗ କର ଏବଂ ଶୁଦ୍ଧତାକୁ ବିକଶିତ କର। ତାହାପରେ କ୍ରମଶଃ ସେଗୁଡ଼ିକୁ ମଧ୍ୟ ପରିତ୍ୟାଗ କରି ମନକୁ ବିଷୟହୀନ କରିଦିଅ। ଏହିପରି ଭାବରେ ମିଳିଥିବା ଶାନ୍ତି ଦୀପ୍ତିମାନ, ଆନନ୍ଦପୂର୍ଣ୍ଣ ଏବଂ ଜ୍ଞାନପୂର୍ଣ୍ଣ ହୋଇ ରହିଥାଏ। ଏହା ହିଁ ପ୍ରକୃତ ଭଗବତ ପ୍ରାପ୍ତି ଏବଂ ସ୍ୱୟଂ ହିଁ ଭଗବାନର ଅନୁଭବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ପ୍ରଶାନ୍ତି ବାହିନୀ ଅଧ୍ୟାୟ 12ରେ ଆମକୁ ସୂଚାଇ ଦେଇଛନ୍ତି।